ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଇଚ୍ଛାପୂରମରେ ଭୁଶୁଡ଼ିଲା ବ୍ରିଜ। ଗ୍ରାନାଇଟ ବୋଝେଇ ଟ୍ରକ୍ ଯିବା ବେଳେ ଭୁଶୁଡ଼ିଲା ବ୍ରିଟିଶ ଅମଳର ବ୍ରିଜ। 1929 ମସିହାରେ ଇଂରେଜମାନେ ବାହୁଦା ନଦୀ ଉପରେ ଏହି ବ୍ରିଜକୁ ନିର୍ମାଣ କରିଥିଲେ। ବ୍ରିଜ ଭୁଶୁଡ଼ିବାରୁ ଟ୍ରକ୍ର ଡ୍ରାଇଭର ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ଥିଲା। ପ୍ରତିଦିନ ଏହି ବ୍ରିଜ ଉପରେ ଦେଇ ଓଡ଼ିଶାର ପାତ୍ରପୁର ବ୍ଲକକୁ ବହୁ ବସ୍ ଓ ଯାତ୍ରୀବାହୀ ଗାଡ଼ି ଯିବା ଆସିବା କରୁଥିଲା। ବର୍ତ୍ତମାନ ଜାତୀୟ ରାଜପଥ 16 ଦେଇ ପାତ୍ରପୁର ବ୍ଲକ ଅଞ୍ଚଳକୁ ବସ୍ଗୁଡ଼ିକ ଯାତାୟାତ କରୁଛି। ବ୍ରିଜର କ୍ଷମତା 30 ଟନ୍ ଥିବାବେଳେ ଅଧିକ ଓଜନ ବିଶିଷ୍ଟ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଲାଗି ଏହି ଅଘଟଣ ଘଟିଥିବା ସୂଚନା ରହିଛି। ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବାବେଳେ ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ କାଳୁଚରଣ ନାହକ ଅଛନ୍ତି, ଦିଗପହଣ୍ଡି ରିପୋର୍ଟର। କାଳୁଚରଣ, ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଦୁର୍ଘଟଣାଟି ଘଟିଛି ଏବଂ ବ୍ରିଜଟି ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାକି ବ୍ରିଟିଶ ଅମଳର ରହିଥିଲା ଏବଂ ସେ ସ୍ଥାନରେ ବର୍ତ୍ତମାନ ସମୟରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଥିଲା ବ୍ରିଜଟି, ତାକୁ ନେଇ ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚି କିଛି ତଦାରଖ କଲେଣି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଗଞ୍ଜାମ ଜିଲ୍ଲାର ଯୋଉ ପାତ୍ରପୁର ରହିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯୋଉ ପାତ୍ରପୁର ବ୍ଲକର ଯୋଉ ବ୍ରିଜ ଥିଲା, ଯୋଉ ଇଂରେଜ ମାନେ କରିଥିଲେ 1929 ମସିହାରେ ଯୋଉ ଲୁହା ବ୍ରିଜଟି କରିଥିଲେ, ସେ ଲୁହା ବ୍ରିଜର ଥିଲା ବିଶିଷ୍ଟ ତା ଉପରେ କେବଳ 30 ଟନ ଭିତରେ ଗାଡି ଯାଉଥିଲା। ଯୋଉ କି ସ୍କୁଲ ବସ୍ କଥା କୁହାଯାଉ କିମ୍ବା ଯୋଉ ଲୋକାଲ ଟ୍ରକ୍ କଥା କୁହାଯାଉ, ସେ ଗାଡି ଯିବା ଆସିବା କରୁଥିଲା। କିନ୍ତୁ ଆଜି ଯେତେବେଳେ ବ୍ରହ୍ମପୁରରୁ ଇଚ୍ଛାପୁର ଯାଉଥିବା ଟ୍ରକଟି ସେ ଭିତରେ ଭର୍ତ୍ତି କରିଥିଲା, ଯୋଉ ଗ୍ରାନାଇଟ ବୋଝେଇ ଟ୍ରକଟି, ଗ୍ରାନାଇଟ ବୋଝେଇ ଟ୍ରକଟି ଭର୍ତ୍ତି କରିବା ଫଳରେ ତାର ଯୋଉ ଓଜନ ଥିଲା, ଓଜନ 30 ଟନରୁ ପାଖାପାଖି 42 ଟନ ଥିଲା, ଯଦ୍ୱାରା ସେଇ ଲୁହା ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି ଏବଂ ତଳେ ପଡିଯାଇଛି। ତେବେ ଯଦି ଦେଖିବା ତାହେଲେ ବହୁତ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ହେଲ୍ପର ଏବଂ ଡ୍ରାଇଭର ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଯୋଉ ବହୁତ ବଡ ଘଟଣା ଦୁର୍ଘଟଣା ଗୋଟେ ହେଇଥାନ୍ତା, ଯୋଉ ଯଦି ସ୍କୁଲ ବସ୍ ହେଇଥାନ୍ତା ତାହେଲେ ବହୁତ ସମ୍ପୂର୍ଣ୍ଣ ଜନଜୀବନ ନଷ୍ଟ ହେଇଥାନ୍ତା। କିନ୍ତୁ ଯଦି ଦେଖିବା ଏବେ ଓଡ଼ିଶା ସୀମାନ୍ତ ଯୋଉ ପାତ୍ରପୁର ବ୍ଲକର ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଯୋଉ ଲୁହା ବ୍ରିଜଟି ଥିଲା, ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଘଟଣାସ୍ଥଳରେ ପାତ୍ରପୁରରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପହଞ୍ଚିଲେଣି। କିଭଳି ଭାବରେ ଯୋଉ ଗ୍ରାନାଇଟ ଗୁଡାକ ସବୁ ବିଗିଡି ହେଇକି ପଡିଛି, ଗାଡିଟିକୁ କେମିତି ଉପରକୁ ନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଉଭୟ ପାର୍ଶ୍ୱରେ ଆନ୍ଧ୍ର ଏବଂ ପାତ୍ରପୁର ଉଭୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ସୂଚନା ମିଳିଛି। କିନ୍ତୁ କେତେବେଳେ ଜାତୀୟ ରାଜପଥ ଦେଇକି କେବଳ ପାତ୍ରପୁର ବ୍ଲକକୁ ଯିବା ପାଇଁ ସଂଯୋଗ କରିବା ପାଇଁ ରାସ୍ତା ପ୍ରଶାସନ ତରଫରୁ କୁହାଯାଇଛି ଏବଂ ଚିକିଟି ମଧ୍ୟ ଦେଇକି ସଂଯୋଗ କରୁଛନ୍ତି। ତେବେ ଯଦି ଦୈନନ୍ଦିନ ଯୋଉ ଅଧିକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମାନେ ଯିବା ଆସିବା କରୁଥିଲା, କିନ୍ତୁ ସେଇ ଯୋଉ ଟ୍ରକ୍ ବ୍ରିଜଟି, ଯୋଉ ଲୁହା ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ଥିଲା। ଯେହେତୁ ଶହ ଶହ ବର୍ଷ ଧରି ସେ ବ୍ରିଜଟି ଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ଥାଇକି ମଧ୍ୟ ଯୋଉ ଚଳାଚଳ କରୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଲେଖାଯାଇଥିଲା ଯେ 30 ଟନ ଭିତରେ ହିଁ ଗାଡି ପ୍ରବେଶ କରିପାରିବ। ତେବେ ସକାଳୁ ସକାଳୁ ଭୋର ପାହାନ୍ତିଆରୁ 30 ଟନରୁ ଅଧିକ ବିଶିଷ୍ଟ ଯୋଉ ଆନ୍ଧ୍ରକୁ ଯାଉଥିଲା ଗ୍ରାନାଇଟ ବୋଝେଇ ଟ୍ରକଟି ଭିତରକୁ ଭର୍ତ୍ତି କରିବାକୁ ଦୁର୍ଘଟଣା ଘଟିଛି ଏବଂ ତଳେ ସମ୍ପୂର୍ଣ୍ଣ ଭାବେ ବ୍ରିଜଟି ଭୁଶୁଡି ପଡିଛି। ବଡ କଥା ହେଲା ଯେ ଡ୍ରାଇଭର ଏବଂ ଯୋଉ ହେଲ୍ପର ଅଛନ୍ତି ସେମାନେ ବର୍ତ୍ତି ଯାଇଛନ୍ତି, ସାମାନ୍ୟ କିଛି ଆହତ ହେଇଛନ୍ତି, ସେମାନଙ୍କୁ ପାତ୍ରପୁର।
ନିଶ୍ଚିତ ଭାବରେ ଗ୍ରାନାଇଟ୍ ବୋଝେଇ ଟ୍ରକଟି ଯିବାବେଳେ ଦୁର୍ଘଟଣା ଘଟିଛି, ଅର୍ଥାତ୍ ଭାରୀ ଯାନ ଯେହେତୁ ସେଇ ବ୍ରିଜ ଉପରେ ଯାଇଛି, ତେଣୁ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ପୂର୍ବରୁ ରହିଥିଲା, ବହୁତ ପୁରୁଣା ବ୍ରିଜ, ତେଣୁ ଭୁଶୁଡ଼ି ପଡ଼ିଛି ବ୍ରିଜଟି। ବର୍ତ୍ତମାନ ସମୟରେ ଜାତୀୟ ରାଜପଥ 16 ଦେଇ ପାତ୍ରପୁର ବ୍ଲକ ଅଞ୍ଚଳକୁ ବସ୍ ଗୁଡ଼ିକ ଯାତାୟାତ କରୁଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ କାଳୁଚରଣ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।